ଟିମ୍ ଆମର ଆସି ପହଞ୍ଚି ଯାଇଛି ରାଧା ଗୋବିନ୍ଦ ଆଶ୍ରମରେ, ଆଉ ସାଙ୍ଗରେ ଦେଖୁଛନ୍ତି ବାବା।
7 ଦିନ ଅନ୍ଧାର ହୋଇବଲୋ କୋଇଲି, 7 ଦିନ ଅନ୍ଧାର ହୋଇବ। ସୁନ୍ଦର ଭାବରେ ଆଦର କରୁଛନ୍ତି, ଗ୍ରହଣ କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି। ପ୍ରକୃତରେ ପୂର୍ବତନ ପିଢ଼ିକୁ ଛାଡ଼ିଦେଲେ ପରବର୍ତ୍ତୀ କିଛି ନାହିଁ। ପଞ୍ଚସଖା ମାନେ ଯେଉଁଭଳି ପ୍ରକାର କଲମ କରିଯାଇଛନ୍ତି, ଆଜି ମଣିଷ କ'ଣ କରିଛି, ସେସବୁକୁ ଆଜି ଭୁଲି ଯାଉଛୁ। ସେସବୁ ଭୁଲିଯିବା ଦ୍ୱାରା ଆଜି ନାନାଦି ପ୍ରକାର ବିପଦକୁ ସେ ବରଣୀ କରୁଛି। ଲୋକମାନେ ଯେଉଁଭଳି ପ୍ରକାର ରୋଗକୁ ଅନୁଭବ କଲେଣି, ରୋଗ ଯେଉଁଭଳି ପ୍ରକାର ଗତ ମହାମାରୀ ମାନସ ଆକ୍ରମଣ କଲା, କେହି ଘରୁ ବାହାରିବାର ମଧ୍ୟ ସକ୍ଷମ ହେଲେନି। ଇଏ ଏକ ପ୍ରକାର ସୂଚନା ଦେଲା, ପ୍ରାଥମିକ ସୂଚନା ଦେଲା। ଏହା ନିଶ୍ଚିତ ବଢ଼ିବ, ଏଥିରେ ସନ୍ଦେହ ନାହିଁ। କାମ, କ୍ରୋଧ, ଲୋଭ, ମୋହ, ମଦ ଯେ ମାଶ୍ଚର୍ଯ୍ୟ, ଏହି ଷଡ଼ରିପୁ ଅଟନ୍ତି କଦର୍ଯ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ତେବେ ଦର୍ଶକ ବନ୍ଧୁ, ଟିମ୍ ଆମର ଆସି ପହଞ୍ଚି ଯାଇଛି ରାଧା ଗୋବିନ୍ଦ ଆଶ୍ରମରେ, ଆଉ ସାଙ୍ଗରେ ଦେଖୁଛନ୍ତି ବାବା, ମାଳିକା ବିଶାରଦ, ମାଳିକା ବିଶେଷଜ୍ଞ ବିଭୂତି ବାବା, ବିଭୂତି ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍ତେ।
ତେବେ ବାବା, ଆପଣଙ୍କ ବିଷୟରେ ମୁଁ ତ ଆଗରୁ ବହୁତ ଥର ଶୁଣିଛି, ଯାହା ହଉ ଆଜି ଟିକେ ସାକ୍ଷାତ କରିବାର ସୁଯୋଗ ମିଳିଲା, ବହୁତ ଭଲ ଲାଗିଲା। ତ ବାବା, ସେଇ ଆମର ଦର୍ଶକ ବନ୍ଧୁମାନଙ୍କର ସବୁବେଳେ ସେ ଗୋଟିଏ ରହିଛି ପ୍ରଶ୍ନ ମାଳିକା ବିଷୟରେ। ତେବେ ବର୍ତ୍ତମାନ ଯେଉଁ ମାଳିକାର ଗୋଟିଏ ପ୍ରଚାର ପ୍ରସାର ଏବଂ ସର୍ବ ଉଚ୍ଚତାରେ ଆସି ପହଞ୍ଚିଲାଣି, ତେବେ ପଞ୍ଚଦଶ ଶତାବ୍ଦୀରେ ପଞ୍ଚସଖାମାନଙ୍କର ଲିଖିତ ମାଳିକା କମା ଫୁଲ ଷ୍ଟପ୍ ସହିତ ସତ୍ୟରେ ରୂପାନ୍ତରିତ ହେଇଛି। ଏଇଟା କେମିତି କ'ଣ ସମ୍ଭବ ହେଇପାରିଲା?
ଆଜିର ଚ୍ୟାନେଲକୁ ମୋର ପ୍ରଣାମ। ଏହାକୁ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ପ୍ରଣାମ। ଯାହା ବଡ଼ ସୌଭାଗ୍ୟର କଥା, ଆଜିର ଦର୍ଶକମାନେ ସେହି ପୁରାତନ ପିଢ଼ିକୁ ସୁନ୍ଦର ଭାବରେ ଆଦର କରୁଛନ୍ତି, ଗ୍ରହଣ କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି। ପ୍ରକୃତରେ ପୂର୍ବତନ ପିଢ଼ିକୁ ଛାଡ଼ିଦେଲେ ପରବର୍ତ୍ତୀ କିଛି ନାହିଁ। ଆମେ ଯାହା କିଛି ହେଇଛେ ତା ଗୋଟେ ପୂର୍ବ ପୁରୁଷରୁ ହେଇଛେ। ଆମ ପୂର୍ବରୁ କିଛି ପିତା ଥିଲେ, ସେ ଆମକୁ ଜନ୍ମ ଦେଇଛନ୍ତି, ଆମେ ମଧ୍ୟ ପର ପିଢ଼ିକି ଜନ୍ମ ଦେବା। ଏହି କ୍ରମରେ ସୃଷ୍ଟିର ଗତି ହେଇଛୁ। ଆପଣ ଦେଖନ୍ତୁ, ଋଷି ମୁନି ଋଷିଙ୍କ ଠାରୁ ଆରମ୍ଭ କରି ଆମେ ସମସ୍ତେ ଯେତେ ଜନ୍ମ ସବୁ ନେଇଛେ, ପ୍ରଥମେ ଇଏ ସୃଷ୍ଟିର ଧାରା ଥିଲା, ଆମେ ଜାଣିବା ପ୍ରଥମ ଧାରା ଥିଲା ଯାହା ହେଉଛି ଶ୍ରୁତି। ଅର୍ଥାତ୍ ଋଷି ଋଷିମାନେ, ଶ୍ରୁତି ହେଉଛି ବେଦର ଅନ୍ୟ ନାମ ଶ୍ରୁତି। ଅର୍ଥାତ୍ ସେ ଋଷିମାନେ କ'ଣ କରୁଥିଲେ, ପ୍ରତ୍ୟେକ କଥାକୁ ଶୁଣି ଶୁଣି କରି ସେମାନେ ମନେ ରଖି ପାରୁଥିଲେ। ସ୍ୱତନ୍ତ୍ର ଦେବଭାଷା, ଯେମିତି ସୃଷ୍ଟି ତିଆରି ହେଇଛି ଏକ ଶୂନ୍ୟରୁ, ସେଭଳି ପ୍ରକାର ସ୍ଥିତିଟା ଧୀରେ ଧୀରେ ଯେତେବେଳେ ଆମର ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗାନୁପ ହେଲା ଭିତରେ ଆଉ ସେଠୁ ଶୂନ୍ୟରୁ ଆବିର୍ଭାବ କିଛି ହେଇନି।
ଏସବୁ ଚାଲିଲା।
ପ୍ରଥମେ ଈଶ୍ୱରଙ୍କର ଗୋଟେ ଇଚ୍ଛା ଶକ୍ତିରୁ କିଛି ହେଇପାରୁଥିଲା। ତାପରେ ଇଚ୍ଛା ଶକ୍ତି କିଛି ଦିନ ପରେ ଭଗବାନ ତାକୁ ମଧ୍ୟ ଲୋପ କରିଛନ୍ତି, ତାକୁ ଲୁକାୟିତ କରିଛନ୍ତି। ତାପରେ କ'ଣ କରିଛନ୍ତି, ସ୍ପର୍ଶ ଶକ୍ତିକି ଧ୍ୟାନ ଦେଇଛନ୍ତି। ତାପରେ ଇଚ୍ଛା ଶକ୍ତି, କେମିତି ନାନାଦି ପ୍ରକାର ହେଇଯାଇଛି। ଆପଣ ଦେଖନ୍ତୁ, ସତ୍ୟ ଯୁଗରେ ଆମେ ଯେତେ ସବୁ ଦେଖୁଛେ,
ଆଚ୍ଛା, ଏସବୁ ଆପଣ ଯୋଉ କହିଲେ ଗୋଟେ ପରେ ଗୋଟେ ଷ୍ଟେପ୍, Step by step.
ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଯେମିତି ଅତିକ୍ରମ କରିଛି। ତେଣୁ ଯାହା ହଉ, ଆଜି ଆମେ ସମସ୍ତେ ପହଞ୍ଚିଛେ କଳିଯୁଗରେ। ଯେ କଳିଯୁଗ ପାଇଁ ବର୍ତ୍ତମାନଙ୍କର ଆପଣଙ୍କର ପ୍ରାଧାନ୍ୟ ହେଇଛି ଯାହାକି ମାଳିକା। ମାଳିକା ଅର୍ଥାତ୍ ପୂର୍ବପୁରୁଷମାନଙ୍କ ଦ୍ୱାରା ଲିଖିତ ବା ଯୁଗ ଉପଯୋଗୀ, ଯୁଗକୁ ଯୁଗ ଯେଉଁଭଳି ପ୍ରକାର ଘଟଣା ଘଟି ଆସିଛି ଆଉ ଘଟିଯିବ, ଏସବୁ ବିଷୟରେ ସେତେବେଳେ ପଞ୍ଚସଖା ମାନେ ଯେଉଁଭଳି ପ୍ରକାର କଲମ କରିଯାଇଛନ୍ତି, ଆଜି ମଣିଷ କ'ଣ କରିଛି, ସେସବୁକୁ ଆଜି ଭୁଲି ଯାଉଛୁ। ସେସବୁ ଭୁଲିଯିବା ଦ୍ୱାରା ଆଜି ନାନାଦି ପ୍ରକାର ବିପଦକୁ ସେ ବରଣୀ କରୁଛି। ଏ ସୃଷ୍ଟିରେ ଯେତେ କିଛି ବିପଦ ହେଉଛି, ଯେ ପ୍ରକୃତିରେ କୌଣସି ପୁରୁଷାନୁକ୍ରମେ ବିପଦ ହେଇନି। ପ୍ରକୃତିକୁ ଯେତେବେଳେ ଆମେ ସମସ୍ତେ ନଷ୍ଟ କରୁଛେ, ଅର୍ଥାତ ମାଳିକାର ଧାରାକୁ ଆମେ ଗ୍ରହଣ କରୁନେ, ମାଳିକାର ଅସଲ ରହସ୍ୟକୁ ଆମେ ସମସ୍ତେ କିଏ ବୁଝୁନେ, ସେତେବେଳେ ହିଁ କ'ଣ କରୁଛି ନା ମଣିଷ ସମାଜ ଧୀରେ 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 ତାଙ୍କ ନିଜର ଅବକ୍ଷୟ ହେବାରେ ଲାଗିଛି।
ତେବେ ଆପଣ ଯୋଉ କହୁଛନ୍ତି ମାଳିକାର ଅସଲ ରହସ୍ୟଟାକୁ ଆମେ ବୁଝି ନାହିଁ ବା ବୁଝିବା ସମର୍ଥ ହେଇନି, ଏଇଟା ମାନେ କ'ଣ ଅସଲ ରହସ୍ୟ ପୁଣି କ'ଣ ଅଛି?
ଦେଖନ୍ତୁ, ଅସଲ ରହସ୍ୟ ହେଉଛି ଗୋଟେ ମୂଳ କଥା। ମୁଁ ମୋ ବାପା ମାକୁ ନ ମାନିକିରି ମୁଁ ଯେତେବେଳେ ଧୀରେ ଧୀରେ ବହୁତ ଦେବତା ପୂଜିବାକୁ ଗଲି, ମୁଁ ତ ପୂଜି ନାହିଁ ମୋ ପିତା ମାତା, କାହାକୁ ପାଇବି ମୁଁ ଦିଅଁ ଦେବତା। ଅର୍ଥାତ କହିବାର କଥା, ସବୁ ଜିନିଷ ସୃଷ୍ଟି ଯାହା ତିଆରି ହେଇଛି, ପ୍ରତ୍ୟେକ ସୃଷ୍ଟିର ଗୋଟେ ସ୍ୱତନ୍ତ୍ର ନୀତି ଆଉ ନିୟମ ଅଛି। ଯେମିତି ଆପଣ ଗାଡ଼ିଟି ଆମେ ଚଲାଉଛେ, ସେ ଗାଡ଼ିଟି ଚାଲିବାର ଗୋଟେ ନିୟମ ଅଛି ତାର।
ନିୟମ ଅଛି, ପ୍ରଥମେ ଆମେ କିକ୍ ମାରିବା ଷ୍ଟାର୍ଟ
କିକ୍ ମାରିବା ଷ୍ଟାର୍ଟ କରିବା, ତାକୁ କୋଉଠି କ୍ଲଚ୍ ଦବା, କୋଉଠି ରୋଡ ଗତି ଦେଖି କରିବା।
କ୍ଲଚ୍ ଦବା, ପୁଣି ଦବାଇବା।
କିନ୍ତୁ ସୃଷ୍ଟିରେ ଆମେ ଯେମିତି ଚାଲିଲେ, ମଣିଷ ଯେତେବେଳେ ଜନ୍ମ ହେଲା, 84 ଲକ୍ଷ ଯୋନି ଚକ୍ରକୁ ଅତିକ୍ରମ କଲା ପରେ ମଣିଷ ଯେତେବେଳେ, ଆମେ ସମସ୍ତେ ଆଜି କ'ଣ ମଣିଷ ଭାବରେ ଜନ୍ମ ହେଇଛେ, ଅନେକ ଯୋନିକୁ ଅତିକ୍ରମ କରିଛେ। ସେତେବେଳେ ଆମ ଭିତରେ କୌଣସି ପ୍ରକାର ଧାରାବାହିକତା ନଥିଲା, ଆମ ଭିତରେ ନୀତି ନିୟମ ଆବଶ୍ୟକ ନଥିଲା। କାରଣ ବର୍ତ୍ତମାନ ସୃଷ୍ଟିରେ ଦେଖିଲେ ମଣିଷ ବ୍ୟତୀତ ସୃଷ୍ଟିର ଦୁଃଖରେ କେହି ନାହିଁ। ମଣିଷକୁ ଛାଡ଼ିଦେଲେ ସୃଷ୍ଟିର ଦୁଃଖୀ କେହି ନାହିଁ। ମଣିଷକୁ ଛାଡ଼ିଦେଲେ ଏ ସଂସାରରେ ଆପଣ ଦେଖିବେ ରୋଗରେ ସେ କେହି ପଡ଼ନ୍ତିନି। ମଣିଷକୁ ଛାଡ଼ିଦେଲେ ଆପଣ ଦେଖନ୍ତୁ କାହା ବି ସ୍କୁଲ ନାହିଁ, ଡିପ୍ରେସନ ଯାଆନ୍ତିନି, କାହା ମୃତ୍ୟୁ ପାଇଁ କେହି ଦାୟୀ ହୁଅନ୍ତି।
କେହି ଡିପ୍ରେସନରେ ଯାଆନ୍ତି, ମଣିଷ ଡିପ୍ରେସନରେ ଯାଏ।
ମଣିଷ ଯାଏ।
କାହିଁକି ମଣିଷ ଭିତରେ କିନ୍ତୁ ଏଣେ ଆମକୁ କୁହାଯାଉଛି ମଣିଷ ହେଉଛି ଗୋଟେ ଦୁର୍ଲଭ ଜନ୍ମ, ସବୁ ଜନ୍ମ ଭିତରେ ଏତେ ପାଦନ ସତ୍ୟ। କାହିଁକି ଏତେ ଜନ୍ମ ଭିତରେ ମଣିଷ ଭିତରେ ଗୋଟେ ସୁନ୍ଦର କଥା ଅଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଦିବ୍ୟତ୍ୱ ଅଛି, ଏକ ଚେତନା ଅଛି, ଏକ ମୁକ୍ତିର ରହସ୍ୟ ଅଛି। ଆଉ ସେ ମୁକ୍ତିର ରହସ୍ୟର ଉଦ୍ଘାଟନର ଏକମାତ୍ର ବାଟ ମଣିଷ ପାଇପାରିବ ଯଦି ମାଳିକାର ସତ୍ୟତାକୁ ସେ ବୁଝେ। ଖାଲି ବୁଝିଲେ ହେବନି। ମୁଁ ବର୍ତ୍ତମାନ ସବୁ କଥା ବୁଝିଗଲି, ଚାଷ କେମିତି ହେବ ମୁଁ ବୁଝିଗଲି, ସବୁ କିଛି କଲିନି। ପ୍ରତ୍ୟେକ ଜିନିଷକୁ ବୁଝି ନିଜ ଜୀବନରେ ଯେତେବେଳେ ମୁଁ ପ୍ରୟୋଗ କରିପାରିବି, ସେତେବେଳେ ତାର ଅନୁଭବରୁ ମୁଁ ଜାଣିପାରିବି ପ୍ରକୃତ ସତ୍ୟଟି କ'ଣ। ମାଳିକା ସମ୍ପୂର୍ଣ୍ଣ ସତ୍ୟ ଉପରେ ଆଧାରିତ। ମାଳିକାର କୌଣସି କଥା ମିଥ୍ୟା ହେଇନି, ହବାର ସମ୍ଭାବନା ନାହିଁ। ଇଏ କଥା ଆଜି ମୁଁ କ'ଣ କହିବି, ଆମର ଯେତେ ସବୁ ବର୍ତ୍ତମାନ କହୁଛନ୍ତି ମାଳିକା ଚ୍ୟାନେଲକୁ ଆସିଛନ୍ତି ସବୁ ବହୁତ ଆମର ସବୁ ସନ୍ଥମାନେ ସୁନ୍ଦର ସୁନ୍ଦର କଥା କହୁଛନ୍ତି, ଆପଣମାନଙ୍କୁ ସବୁ ଚେତେଇ ଦେଉଛନ୍ତି। ତେଣୁ ସେଥିରୁ ସାମାନ୍ୟ କଥା ମୁଁ ଆପଣଙ୍କ ପାଖରେ ପ୍ରୟାସ ମାତ୍ର କରିବି।
ତେବେ ସେଇ ଗୋଟିଏ କଥା ମୁଁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ପଞ୍ଚଦଶ ଶତାବ୍ଦୀର ଏଇଟା ହେଉଛି ଘଟଣା। ସେମାନଙ୍କୁ ପାଞ୍ଚ ମହାନ ସନ୍ଥ, ତାଙ୍କୁ କୁହାଯାଉଥିଲା पंचसखा। ସେ ସମୟରେ ଚୈତନ୍ୟ ମଧ୍ୟ ଓଡ଼ିଶା ଆସିଥିଲେ। ଆଉ ସେ ସମୟକୁ କୁହାଯାଉଥିଲା ଯେ କି ଭକ୍ତିର ଯୁଗ। ସେ ସମୟରେ ଯେତେବେଳେ ସମସ୍ତେ ଭକ୍ତି ମାର୍ଗରେ ଥିଲେ, ସମସ୍ତେ ନୀତି ନିୟମକୁ ମାନୁଥିଲେ, ସଂସ୍କୃତିକୁ ଜାବୁଡ଼ିକି ଧରିଥିଲେ, ସେଭଳି ସମୟରେ ପଞ୍ଚସଖା ମାନେ କେମିତି କହିପାରୁଥିଲେ କି କଳିଯୁଗ ଏମିତି ସ୍ତରକୁ ବି ଯିବ, ବାପା ବାପାକୁ ମାନିବନି, ପୁଅ ପୁଅକୁ ମାନିବନି, ଭାଇ ଭାଇକୁ ମାନିବନି, ସ୍ତ୍ରୀ ସ୍ୱାମୀକୁ ମାନିବନି, ସମସ୍ତେ ଏଇଭଳି କୁପଥରେ ଚାଲି ଯିବେ? ମାନେ ବୁଝିପାରୁଛନ୍ତି ତ?
ନିଶ୍ଚିତ।
ସେ ଘଟଣାଟା, ସେ ସମୟଟା ଥିଲା କେମିତି, କିନ୍ତୁ ସେମାନେ କହୁଥିଲେ ପୁରା ଓଲଟା କଥାଟା। ଆଉ ସେ ସମୟରେ ଲୋକମାନେ କ'ଣ ଏଇଟା ଆକ୍ସେପ୍ଟ କରୁଥିଲେ ଯେ କଳିଯୁଗ ଶେଷ ସମୟରେ?
ଆପଣଙ୍କ କହିବା କଥା ଯେ ସେତେବେଳେ ତ କିଛି ଘଟଣା ଘଟି ନଥିଲା।
ଠିକ କଥା।
କିନ୍ତୁ ସେମାନେ ତ ସତପଥରେ ଥିଲେ, କିନ୍ତୁ ମିଥ୍ୟା ଘଟିବ ବୋଲି ସେମାନଙ୍କ ଭିତରେ କୋଉଠି ଏ କଥାଟା ଆସିଲା। ନାଇଁ ନାଇଁ ନା, ଯେହେତୁ ପ୍ରତ୍ୟେକ ଜିନିଷଟା ପରବର୍ତ୍ତୀ ଅବସ୍ଥା କ'ଣ ହବ, ଯେମିତି ଏଇଠୁ ବସି ଆମେ ଭବିଷ୍ୟତ କଥାଟା ଏଇଠି ଆମେ ଏଇଠି ବସିଲେ ମଧ୍ୟ ଆମ ଆଖି ଯେତେ ଛୋଟ ଛୋଟ ଆଖି ହେଲେ ବି ଆମେ ଏଇଠୁ ବହୁତ ଦୂର ଦୂରାନ୍ତ ଜିନିଷ ଦେଖିପାରୁଛେ ସାଧାରଣ ଆଖିରେ।
ଠିକ କଥା।
କିନ୍ତୁ ଆପଣ ଦେଖିବେ ସେତେବେଳର ମଧ୍ୟ ଅନେକ ମହାପୁରୁଷ ଅଛନ୍ତି, ତିନି ଖଣ୍ଡ କାଠିରେ ସେ ମାପି ପାରୁଥିଲେ, କେତେ କେତେ ପାହାଡ଼ର ଉଚ୍ଚତା ମାପି ପାରୁଥିଲେ। ବହୁତ ଅଦୃଶ୍ୟ ଶକ୍ତି ଅଛି।
ଭଲ କଥା।
କାରଣ ଆମେ ଯେଉଁ ଶରୀରଟାକୁ ଶରୀର ବୋଲି କହୁଛେ, ଆଜି ମାଳିକା ଯେଉଁ ଶରୀରକୁ ପ୍ରମାଣ କରୁଛି ଶରୀର ବୋଲିକିରି, ବାସ୍ତବିକ ଏ ଶରୀର ବା ଏ ଧାରଣା ଏଇଟା ତିନିଟା ଶରୀର ଉପରେ ଆଧାରିତ। ଗୋଟେ ହେଉଛି ସ୍ଥୂଳ ଶରୀର, ଗୋଟେ ହେଉଛି ସୂକ୍ଷ୍ମ ଶରୀର, ଗୋଟେ ହେଉଛି କାରଣ ଶରୀର। ଆଉ ତାପରେ ସୃଷ୍ଟିଟା ଲେଖା ହେଇଛି ଯେମିତି ଏ ସୃଷ୍ଟିଟା କେତେ ଦିନ ପାଇଁ, ସୃଷ୍ଟିଟା 5000 ବର୍ଷ ପର୍ଯ୍ୟନ୍ତ କଳିଯୁଗ ରହିବ। 5000 ବର୍ଷ ଲେଖିଲେ କେମିତି? କାରଣ ଜଣେ କିଏ ସ୍ୱତନ୍ତ୍ର ଡାଇରେକ୍ଟର ଅଛନ୍ତି।
ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ଯେ କି 5000 ବର୍ଷ ହେଉଛି କଳିର ଆୟୁଷ, କିନ୍ତୁ କେହି କେହି ଆଧ୍ୟାତ୍ମିକ ସଂସ୍ଥାନ ମାନେ ଏଟାକୁ ମାନିବାକୁ ନାରାଜ। ହଁ, ଏଇଟା ସତ କଥା ଯେ ଭାଗବତ କ'ଣ ପ୍ରମାଣ ଦେଉଛି?
ଦେଖନ୍ତୁ,
ଗୀତା ଭାଗବତ ଯଦି ଶାସ୍ତ୍ରକୁ ଆମେ ଯିବା, କେହି କେହି କହୁଛନ୍ତି 4,32,000 ବର୍ଷ। କିନ୍ତୁ ମାଳିକା କହୁଛି 5000 ବର୍ଷ।
ହଁ, ଠିକ ଅଛି। ହଁ, ଦେଖନ୍ତୁ, ତାର ସଠିକ ଠିକଣା ତ ଯାହାକୁ ଯେଉଁ ପ୍ରକାର ଦେଖାଗଲା, କାରଣ ଆମେ ଦୁନିଆର ପଥ ହେଉଛି ମାନେ ଲକ୍ଷ୍ୟ ହେଉଛି ଗୋଟିଏ, ପଥ ହେଉଛି ଅନେକ। ବର୍ତ୍ତମାନ ଆପଣ ବର୍ତ୍ତମାନ ଚାରିଜଣ ଆପଣ ବାହାରିବେ, ପୁରୀ ବାହାରିବେ। ଏଇ ଯେଉଁ ଆପଣ କଥା କହିଲେ, ଜଣେ କହୁଛନ୍ତି 5000 ବର୍ଷ, ଜଣେ କହୁଛନ୍ତି 4002 ବର୍ଷ, ଜଣେ କହୁଛନ୍ତି 3000 ବର୍ଷ, ଜଣେ କହୁଛନ୍ତି ଏଗୁଡ଼ା କିଛି ନାହିଁ, ଏଗୁଡ଼ା ଫାଲତୁ କଥା।
କିଛି ନାହିଁ, ଫାଲତୁ କଥା।
ଚାରିଟି କଥା ଆମେ କାହାକୁ ଗ୍ରହଣ କରିବା, କାହାକୁ ଗ୍ରହଣ କରିବାନି?
ଠିକ କଥା।
ସମସ୍ତେ ଗ୍ରହଣ କରିବା, କାହିଁକିନା ବ୍ରାହ୍ମଣ ଅଛନ୍ତି, କ୍ଷତ୍ରିୟ ଅଛନ୍ତି, ବୈଶ୍ୟ ଅଛନ୍ତି, ଶୂଦ୍ର ଅଛନ୍ତି। କେହି କହନ୍ତି ଏଗୁଡ଼ା କିଛି ନାହିଁ, ଜାତି କିଛି ନାହିଁ, ସବୁ ଗୋଟିଏ ଜାତି। ଆପଣ କାହାକୁ ଗ୍ରହଣ କରିବେ? ଦେଖନ୍ତୁ, ସବୁ ଗ୍ରହଣ କରିବେ। କେମିତି ଗ୍ରହଣ କରିବେ? ବୁଝିକିରି ଗ୍ରହଣ କରିବେ ନା ନ ବୁଝିକିରି ଗ୍ରହଣ କରିବେ?
ବୁଝିକି।
ବୁଝିକିରି।
ହଁ।
କ'ଣଟା ବୁଝିବି? କିଏ ମୋତେ ବୁଝେଇବ? ପ୍ରକୃତ ବୁଝେଇଲା ବାଲା ଦରକାର। ଏ ସଂସାର ଯେଉଁମାନେ ସଦ୍ଗୁରୁ ମାନେ ଆସିଲେ ସଂସାରକୁ, ସେ ବୁଝେଇଲେ। କେମିତି ବୁଝେଇଲେ? ବର୍ତ୍ତମାନ ଆପଣଙ୍କୁ ସମ୍ପୂର୍ଣ୍ଣ ଆର ଗୋଟେ ସ୍ୱତନ୍ତ୍ର ପ୍ରମାଣ ଦେବି। ପ୍ରମାଣଟା ପାଇଲେ ବାସ୍, ସୁନ୍ଦର ପ୍ରମାଣ ଦଉଛି।
ପ୍ରମାଣଟା ଦିଅନ୍ତୁ। କାହିଁକିନା ଭଲ କଥା, କାହିଁକିନା
ପ୍ରମାଣଟା ନ ପାଇଲେ ଏ ପ୍ରମାଣକୁ ଇଏ ଅକାଟ୍ୟ ପ୍ରମାଣ, ଯୋଉ କଥାଟା ଅକାଟ୍ୟ ପ୍ରମାଣ ନଦେଲେ କଥାଟା ହବ ନାହିଁ। କାହିଁକିନା ବର୍ତ୍ତମାନ 5 3 8, କେହି ଜଣେ କହିପାରିବନି 7 ବୋଲି କହିପାରେ।
ନାଇଁ।
ସେ କହିଲେ ବହୁ ଲୋକ ହସିବେ।
ସେ କହିଲେ ସେଟାକୁ ପ୍ରମାଣିକ ପ୍ରମାଣିତ ହବନି।
ପ୍ରମାଣିକ ହବନି। ବର୍ତ୍ତମାନ ଦେଖନ୍ତୁ, ଚାରି ଜଣ ସାଙ୍ଗ ବାହାରିଲେ, ଆପଣ ପୁରୀ ଯିବେ, ଯୋଜନା କଲେ ଆଜି ପୁରୀ ଯିବା, ଜଗନ୍ନାଥ ଦର୍ଶନ କରିବା। ଜଣେ ଜଗତସିଂହପୁର ଆସିବ। ସବୁ ଚାରି ଜଣ ସାଙ୍ଗ ଘର ଗୋଟାଏ ଘରେ ନୁହଁ ନା, ଚାରିଟା ଘର। ଜଣ ଘର ଜଗତସିଂହପୁର, ଜଣ ଘର କଟକ, ଜଣ ଘର ଭୁବନେଶ୍ୱର, ଆଉ ଜଣ ଘର ପୁରୀରୁ ମାତ୍ର ଆଉ 5 କିଲୋମିଟର ଦୂର। ଆଚ୍ଛା, ଯଦି ପୁରୀ ବାହାରିବ ସମସ୍ତେ, ସମସ୍ତ ଘରେ ସମସ୍ତେ ଅଛି ଭାଇ, ସମସ୍ତେ ଭେଟ ହବା କୋଉଠି? ପୁରୀ ଭେଟ।
ପୁରୀରେ।
ଗୋଟେ ଗାଡ଼ିରେ ଯିବେ, ଗୋଟେ ଗାଡ଼ିକୁ ସମସ୍ତେ ଯିବା। ତ ଗାଡ଼ିଟା ବାହାରିବ କୋଉଠୁ? ଜଗତସିଂହପୁର। କାରଣ ସୁଦୂର ବାଟ।
ଯୋଉଟା ଦୂର ଯୋଉଟା।
ଆଚ୍ଛା, ବାସ୍, ଜଗତସିଂହପୁର ସେ ଯେତେବେଳେ ବାହାରିବ, ପୁରୀ ବାଲା କ'ଣ ସେତେବେଳେ ବାହାରିବ?
ନାଇଁ।
ସେ କହିବ ତମେ ଖାଲି ପାଖାପାଖି ହେଇଗଲେ ମତେ ଟିକେ ଜଣେଇଦେଲେ ମତେ ଜଣେଇଦେଲେ ମୁଁ ବାହାରି ଆସିବି।
ପାଖାପାଖି ହେଲେ ମତେ ଫୋନ କରିବ, ମୁଁ ସେଇ ସମୟରେ main road ଆସିବି।
ନା ନାଇଁ? ତେଣୁ ଟିକେ ସମାନ ସମୟରେ ସମସ୍ତେ ବାହାରି ଦରକାର ନାହିଁ। ତାକୁ ଯଦି ପଚାରିବେ ଭାଇ ପୁରୀ କେତେ ବାଟ, ସେ କେତେ ବାଟ କହିବ?
ସେ କହିବ 5 କିଲୋମିଟର।
ସେ ତାର କହିବ 90 କିଲୋମିଟର, 100 କିଲୋମିଟର। ଜଗତସିଂହପୁର ହେଲା କହିବ 150 କିଲୋମିଟର, ଭୁବନେଶ୍ୱର ହେଲା କହିବ 90 କିଲୋମିଟର, କିନ୍ତୁ ସେ କହିବ 5 କିଲୋମିଟର। କିନ୍ତୁ ଯିଏ ଯାହା କହିଛନ୍ତି ଠିକ କହିଛନ୍ତି, କାରଣ ସେ ସେତିକି ଦୂରତାରେ ଅଛି। ଯିଏ ଯେତିକି ଦୂରତାରେ ଥାନ୍ତି, ସେ ସେତିକି ଦୂର ତାଙ୍କୁ ସେଟା କହିଛନ୍ତି, କିନ୍ତୁ ପୁରୀ ତ ଗୋଟାଏ ନା, କିଏ ଭୁଲ କହିନାହାନ୍ତି।
ହଁ, ନାଇଁ, ହଁ, ନାଇଁ ନାଇଁ, ଠିକ।
ଜଗତସିଂହପୁର ସେତିକି ଦୂରରେ ଥିଲା, ଭୁବନେଶ୍ୱର ନା, ଏ କଥାଟା ଅକାଟିଆ ରହିଗଲା। ତେଣୁ ଯିଏ ଯାହା କହିଛନ୍ତି, ଯେଉଁ ମତରେ କହିଛନ୍ତି, କଳିଯୁଗର ଆୟୁଷ 4,32,000 ବର୍ଷ, କିଏ କହିଛନ୍ତି 5,000 ବର୍ଷ।
ହୁଁ ହୁଁ
ଆମେ ତାପରେ ଯିବାନି। ମୋଟାମୋଟି କଥା, କଳିଯୁଗଟାର ଗୋଟେ ଲଙ୍ଗଜିଟି ଅଛି ପ୍ରତ୍ୟେକ ମଣିଷର ଭୋଗାଭୋଗ ପାଇଁ।
ଇସ୍କନ କହୁଛି 4,32,000 ବର୍ଷ, 5,000 ଲୋକ 5,000 ବର୍ଷ ଭୋଗ ହେଇସାରିଲାଣି, ଆଉ 4,27,000 ବର୍ଷ ଭୋଗିବାକୁ ବାକି ଅଛି।
ଦେଖନ୍ତୁ, ଏ ଯେଉଁ ଭୋଗାଭୋଗି କଥା ସେମାନେ କହୁଛନ୍ତି, ସେମାନେ ସଠିକ ଅନୁଭବ କରିଛନ୍ତି ନା ସେ ବିଷୟରେ ଆମେ ଜାଣିବା ଆବଶ୍ୟକ ନାହିଁ।
ହୁଁ ହୁଁ ହୁଁ
ଏଇଟା କେମିତି ଭୋଗ ହେଉଛି? ଆପଣ ଗୋଟାଏ ଗୋଟାଏ ଦିନରେ ଆପଣଙ୍କ ଏତେ ଟଙ୍କା ଅଛି, ଆପଣ କେତେ ଦିନ ଖର୍ଚ୍ଚ କରିପାରିବେ?
ହୁଁ
ଆପଣ ଚାହିଁଲେ ଗୋଟେ ଦିନ ଖର୍ଚ୍ଚ କରିଦେବେ।
ହୁଁ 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 ହୁଁ
ଆପଣ ହାତରେ 50 କୋଟି ଟଙ୍କା ଅଛି, ଗୋଟେ ଦିନ ଖର୍ଚ୍ଚ କରିହେବନି? ଆପଣ ଗୋଟେ ସମ୍ପତ୍ତି କିଣିଦେଲେ, ଗୋଟେ ଭଲ ଫ୍ଲାଟ୍ କିଣିଲେ, ସରିଗଲା।
ହେଇଯିବ, ହେଇଯିବ।
କି ଦରକାର କଲେ ତାକୁ ଆପଣ ଧୀରେ ଧୀରେ ଖର୍ଚ୍ଚ କରିବେ, ତାକୁ ଯଦି ଧୀରେ ଧୀରେ ଖର୍ଚ୍ଚ କରିବେ ବହୁତ ଦିନ ଯିବ,
ଖର୍ଚ୍ଚ ତ ବିଭିନ୍ନ ପ୍ରକାର ଅଛି। ହୁଁ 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 ମୁଁ ଚାହିଁଲେ ଗୋଟେ ଦିନରେ 5 ଟଙ୍କା ବି ଖର୍ଚ୍ଚ କରିପାରିବି, ମୁଁ ଚାହିଁଲେ 5 କୋଟି ଟଙ୍କା ବି ଖର୍ଚ୍ଚ କରିପାରିବି।
କରିପାରିବି।
ହୁଁ।
ତେଣୁ ଏଇଟା ଆମର ଏଇଟାର କୌଣସି ଇଏ କଥାଟାରେ କୌଣସି ପ୍ରକାର ପ୍ରାଦୁର୍ଭାବ ସେମିତି କିଛି ରହିବନି।
ଏ ତ ଲୋକମାନେ କିନ୍ତୁ କନଫ୍ୟୁଜ ହଉଛନ୍ତି ଆକ୍ଚୁଆଲି ଠିକ କୋଉଟା।
ଲୋକମାନେ କନଫ୍ୟୁଜ, ଲୋକମାନେ ବୁଝିବା ପାଇଁ ଦେଖନ୍ତୁ, ଆମେ ଯେତେବେଳେ
ଗୀତା ଭାଗବତ କଣ ପ୍ରମାଣ ଦଉଛି?
ଦେଖନ୍ତୁ, ଗୀତା ଭାଗବତ ପ୍ରମାଣ ଦିଏ ଯେ ଯେଉଁ ସତ୍ୟ, ତୃତୀୟା, ଦ୍ୱାପର, କଳି, ଚାରିଟା ଯୁଗ।
ହୁଁ ହୁଁ
ସେ କହୁଛନ୍ତି ସତ୍ୟ ଚାଲିଗଲାଣି, କିଏ କହୁଛି ତୃତୀୟ ଆସିଗଲା, କିଏ କହୁଛି ତୃତୀୟ ସରିଗଲା, ଦ୍ୱାପର ଆସିଗଲା, କଳି ଆସିଗଲା। ଆପଣଙ୍କର ବଳିଆ ପ୍ରମାଣ ଦିଅନ୍ତି।
ହୁଁ
ଆପଣଙ୍କର ଯିଏ ଆମର ବର୍ତ୍ତମାନ ଉପାଧି ପ୍ରାପ୍ତ ହେଇଛନ୍ତି ବଳିଆ ବା ଆପଣଙ୍କର, ହଁ, ସେ ମଧ୍ୟ ପ୍ରମାଣ କରିଛନ୍ତି।
ଆଚ୍ଛା, ବଳିଆ ବାବା ତିର୍ତ୍ତୋଲର। ହୁଁ ବାବା ବହୁତ ବଢିଆ ଲୋକ, ବଢିଆ କାମ ହଁ, ସନାତନ ଧର୍ମକୁ ହଁ ଉପରେ ପହଞ୍ଚିବା ପାଇଁ ଖୁବ ଯତ୍ନବାନ।
ବଢ଼ିଆ ଲୋକ, ସୁନ୍ଦର କଥା ମଧ୍ୟ ପଦ୍ମଶ୍ରୀ ଉପାଧି ସନାତନ ଧର୍ମକୁ ଉତ୍ଥାପନ କରିବା ପାଇଁ, ହଁ, ଅନେକ ସନ୍ଥମାନଙ୍କର ରହିଛି ଯେ ପ୍ରକୃତରେ ସତ୍ୟଯୁଗ କ'ଣ, ତୃତୀୟ ଯୁଗ କ'ଣ, ଦ୍ୱାପର ଯୁଗ କ'ଣ, କଳିଯୁଗ କ'ଣ, ୟା କେତେବେଳେ କେତେବେଳେ ଭୋଗଭାଗ୍ୟ ହେଉଛି।
ହଁ, ହୁଁ ହୁଁ
ସେ ତାର ପ୍ରମାଣ ଦେଲେ ଯେ ପ୍ରକୃତରେ ଯେତେବେଳେ ଆମେ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରୁ ଉଠୁଛେ, ଯେତେବେଳେ ମାନେ ସଦ୍ୟ ନିଦଟା ଭାଙ୍ଗୁଛି ଯେତେବେଳେ, ସେତେବେଳେ ଆପଣଙ୍କୁ ବହୁତ ମାନେ ଅତି ସୁସ୍ଥ ଲାଗେ, ଧୀର ସ୍ଥିରତା ଲାଗେ, ମୁଣ୍ଡ ଉପରେ କୌଣସି ପ୍ରକାର ବୋଝ ନଥାଏ। ମଣିଷର ଯେଉଁ ମନଟା ଯେଉଁ ହାଲକା ଥାଏ, ଏ ଶରୀର ଉପରେ ଯେଉଁ ହାଲକାର ଯେଉଁ ସୁନ୍ଦର ପ୍ରଭାବଟା ପଡ଼େ କିଛି ସମୟ ପାଇଁ, ସେଇଟା ସତ୍ୟଯୁଗ।
ହାଲକା ଥାଏ। ଆଚ୍ଛା।
ଅତି ଧୀରସ୍ଥ ଲାଗେ, ଚିନ୍ତା କୌଣସି ନଥାଏ। ତାପରେ ଆପଣଙ୍କୁ ଗୋଟିଏ ଘଣ୍ଟା 2 ଘଣ୍ଟା ପରେ ଯେତେବେଳେ ଆପଣ ସୂର୍ଯ୍ୟ ଉଦୟ ହୁଏ 7ଟାରୁ ଆପଣଙ୍କର ଆରମ୍ଭ ହୁଏ ତୃତୀୟ ଯୁଗ।
ହୁଁ
ତୃତୀୟ ଯୁଗ କ'ଣ ନା ତୃତୀୟ ଯୁଗରେ କ'ଣ ଥିଲା ନା କେବଳ ବିଚାର ବିମର୍ଶ ଥିଲା।
ହୁଁ
ଯାହା କିଛି କରାଯାଉଥିଲା ପ୍ରତ୍ୟେକ କାର୍ଯ୍ୟଟା ବିନା ବିଚାର ବିନା ବିମର୍ଶରେ କୌଣସି କଥା କରାଯାଉ ନଥିଲା।
ହୁଁ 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 ହୁଁ
ଚାଲିଲା ବିଚାର, ଚାଲିଲା ବିମର୍ଶ ଚାଲିଲା, ଏଇଟା କ'ଣ କରାଯିବ, କାଲି କ'ଣ କରାଯିବ, ନାଇଁ ଯଦି ଏମିତି କରାଯିବ, ସମସ୍ତେ ଚାଲିଲା ଯାହା କରାଯାଏ ଆମର ସଂସାରରେ।
ପ୍ରଥମେ ବିଚାର ବିମର୍ଶ ହୁଏ, ତାପରେ କିଛି ଗୋଟେ ନିର୍ଣ୍ଣାୟକ ପରିସ୍ଥିତି ଆସେ।
ଦେଖନ୍ତୁ ଆପଣ ଦେଖନ୍ତୁ, ସକାଳୁ ଉଠିଲା ପରେ ଆରେ କ'ଣ କରିବା, ସକାଳୁ ସେ ପିଲା ସ୍କୁଲକୁ ଯିବ, ଆମେ କାମ ଯିବା, ଆମେ ଡ୍ୟୁଟିକୁ ଯିବା, ସେଠିକି ଯିବା, ତାହେଲେ ହେଇଗଲା।
ହଁ, ହୁଁ
ଏଟା କେତେବେଳେ ଯେ ଏଇଟା 9ଟା ଭିତରେ କଥା ସରିଗଲା।
ହୁଁ
ତାପରେ 9ଟାଠୁ କ'ଣ କରାଗଲା ନା ଦ୍ୱାପର ଯୁଗ ଆରମ୍ଭ ହେଲା।
ହୁଁ
ଦ୍ୱାପର ଯୁଗରେ କ'ଣ ଥିଲା କାର୍ଯ୍ୟକ୍ରମ? ଯୁଦ୍ଧ। ଦ୍ୱାପର ଯୁଗଟା କ'ଣ? ଖାଲି ଯୁଦ୍ଧ, ଆଉ କ'ଣ?
ସୀମା ବଢ଼ାଅ।
କ୍ଷମତା ପାଇଁ ସୀମା ବଢ଼ା, ଆଉ ତାଙ୍କର କିଛି ନା ଖାଦ୍ୟ ପାଇଁ ଥିଲା ଦରକାର ନା କିଛି ଅମୁକ ଥିଲା, ଖାଲି ସୀମା ବଢ଼ା ଯେତେବେଳେ ଥିଲା ତାଙ୍କର।
ହୁଁ ହୁଁ
ସେଇଥିରେ ସେ ଯୁଗଟା ଆପଣ ଦେଖିଲେ, ଗୀତାଟା ଦେଖିଲେ କେବଳ ଯୁଦ୍ଧର କଥାଟା ହିଁ ଯାଇଛି, ଫାଇଟରେ ପଳେଇଛି।
ହୁଁ ଖାଲି ସେ ଫାଇଟରେ ହିଁ ପଳେଇଛି। ହଁ, ହୁଁ ହୁଁ
ତେଣୁ ସେ କ'ଣ କଲେ? ଯୁଦ୍ଧ ଥିଲା, ଅର୍ଥାତ୍ ଆମେ କ'ଣ କଲେ, ପ୍ରତ୍ୟେକ ଯୁଦ୍ଧକୁ ଚାଲିଗଲେ।
ହୁଁ
କିଏ ଗଲା ବିଲକୁ ଗଲା, ତାହେଲେ ହଳ ଲଙ୍ଗଳ ଯୁଦ୍ଧ ହେଲା। ପିଲାଟି ସ୍କୁଲକୁ ଗଲା, ତାର ଖାତା ଖୋଲ ସହିତ ଯୁଦ୍ଧ। ଯିଏ ଯେଉଁ କାର୍ଯ୍ୟ କଲେ ସେଇ କାର୍ଯ୍ୟରେ ମନୋନିବେଶ କଲେ, ସେଇଥିରେ କେମିତି ସେମାନେ ପ୍ରୋଗ୍ରେସିଭ କରିବେ, ଆଗକୁ ଯିବେ, ସେଇଟା ହେଲା ଯୁଦ୍ଧ।
ଆଚ୍ଛା,
ତେଣୁ ସେଇଟା ହେଲା କ'ଣ ନା ତୃତୀୟ ଯୁଗ, ଏ ଦ୍ୱାପର ଯୁଗ।
ଦ୍ୱାପର ଯୁଗ
ତାପରେ ସନ୍ଧ୍ୟା ହେଲା ପରେ ଆପଣ କ'ଣ କରୁଛନ୍ତି? ସମସ୍ତେ ଫେରିଲେ, ସବୁ ମନ୍ତ୍ରଣା ଚାଲିଲା, ଶୁଣିଲୁଣୁ ଅମୁକନୁ ଅମୁକ କରିଦେଇଛି, ଅମୁକଟା ଅମୁକ ଖାଇ ହେଇଗଲା। ଆମେ ପରଚର୍ଚ୍ଚା ପର ନିନ୍ଦା ସବୁ କରିଚାଲିଲେ, ନାଇଁ କାନକୁଆ କଥା ସବୁ ହେଲେ।
ପରଚର୍ଚ୍ଚା। ହଁ, ହୁଁ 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 ଆଚ୍ଛା,
ଏଇଟା ହେଉଛି କଳିଯୁଗର ଲକ୍ଷଣ। ଆମେ ଚାରିଟା ଯୁଗର ଲକ୍ଷଣକୁ ଆସିଗଲେ, ନିଜ କାମ ଛାଡ଼ିକିରି ପର କଥା କହିବା।
ନିଜ କାମକୁ ଛାଡ଼ିକି କିଏ କ'ଣ କଲା ବାସ୍।
ଆମେ ଜାଣୁଛେ ଖରାପ, ତଥା ସେଇଟା କରୁଛେ, ଆମର ଅଭ୍ୟାସରେ ପଡ଼ିଯାଇଛି।
ହୁଁ
ତେଣୁ କୋଉଟା ଭଲ କୋଉଟା ଭଲ, ଆଜିର ବିଜ୍ଞାନ ଯୁଗରେ ଆଉ କାହାକୁ କୋଉ କଥା ଅଜଣା ନାହିଁ, ଅଧିକା କିଛି କହିବାର କୌଣସି କାରଣ କିଛି ନାହିଁ।
ଠିକ କଥା।
କେବଳ ସେଇ କଥାଟାକୁ ଯେତେ ଯିଏ ରସାଳ କରି କହିପାରିଲା, ଲୋକଙ୍କୁ ଆକର୍ଷଣ କରିପାରିଲେ,
ହୁଁ ଅଧିକା କହିଲେ ପୁଣି କହିବେ ବାପା ବାବା ଅଧିକା ଗପୁଛନ୍ତି।
ଅଧିକା ଗପୁଛନ୍ତି, କମ୍ କହିଲେ ସେମିତି କିଛି ଜାଣିନାହାନ୍ତି।
ହଁ ହଁ, ରାଇଟ୍।
ଯାହା ହଉ, ଲୋକଙ୍କ କଥାଟାକୁ ଆଉ କିଛି କରିବାର ନାହିଁ। ଯେ ସମସ୍ତେ ଭଲରେ ରୁହନ୍ତୁ, ଭଲ କଥା ସମସ୍ତେ ଜାଣନ୍ତୁ।
ହୁଁ
ଆମକୁ ଯେଉଁଟା ଭଲ ଲାଗୁଛି ଆମେ ସମସ୍ତଙ୍କୁ ସେଇଟା ପ୍ରଦାନ କରିବା। ଆମକୁ ଯେଉଁଟା ଖରାପ ଲାଗୁଛି କେବେ କାହାକୁ ଦେବା ନାହିଁ, ସମାଜର ଅମଙ୍ଗଳ ଚିନ୍ତା କରିବାନି।
ଆଚ୍ଛା, ଠିକ କଥା।
ବହୁ ଜନ ହିତାୟ ଚ ବହୁ ଜନ ସୁଖାୟ।
ତେବେ ମୋର ସେଇ ମାଳିକାକୁ ନେଇକି ରହିଛି ଆମର ଏ ପ୍ରଶ୍ନଟି, କାରଣ ଆମର ଦର୍ଶକ ବନ୍ଧୁମାନେ ବହୁତ ସିରିୟସ୍ ଅଡ଼ିଏନ୍ସ ଆମର, ତ ସେମାନେ ବି ହୋମୱାର୍କ କରିକି ବସିଛନ୍ତି।
ଆଚ୍ଛା ଆଚ୍ଛା,
ଆମେ କିଛି ଭୁଲ ଭାଲ କଥା କହିଲେ ସେମାନେ ପୁଣି ଆମକୁ କାଉଣ୍ଟର କରିବେ।
କେତେ କରିବେ?
ଆଚ୍ଛା, ତ ମୋର ବାବା କହିବା କଥା, ଯାହା ମାଳିକା ପ୍ରମାଣ ଦେଉଛି, ଆଜିର ସମୟରେ ସାଇଣ୍ଟିଷ୍ଟ ମାନେ ବି ପାଖାପାଖି ସେ ରିପୋର୍ଟ ଦେଉଛନ୍ତି। ସେମାନେ ମାଳିକାକୁ ପଢ଼ିଛନ୍ତି କି ନ ପଢ଼ିଛନ୍ତି ଆମେ ଜାଣିନୁ, ବୋଧ ପଢ଼ିଥିବେ। କିନ୍ତୁ ଯେତେବେଳେ ମାଳିକା ବି କହୁଛି ଯେ କି କ୍ଲାଇମେଟ୍ ଚେଞ୍ଜ ହେବ, ବିଷାକ୍ତ ବାତାବରଣ ହେଲା କି ମଣିଷ ସମାଜକୁ ଆକ୍ରାନ୍ତ କରି ପକେଇବ, ମହାମାରୀ ଆସିବ, ମହାବନ୍ୟା ଆସିବ, ଭୂମିକମ୍ପ ହେବ, ସୁନାମି ହେବ, ଏମିତି କହୁଛି ଯେ କି ଧର୍ମ ଧର୍ମ ଭିତରେ ଫାଇଟ୍ ଲାଗିବ, ଜାତି ଜାତି ଭିତରେ ଫାଇଟ୍ ଲାଗିବ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ବି ଫାଇଟ୍ ଲାଗିବ, ଆଗକୁ ଏସବୁ ଜିନିଷ ବହୁତ ବଡ଼ ଆକାରରେ ହେବ।
ଆଚ୍ଛା, ବର୍ତ୍ତମାନ ଯଦି ଆମର ସାଇଣ୍ଟିଷ୍ଟ ମାନଙ୍କର ରିପୋର୍ଟ ନେବା, ସେମାନେ ବି ସେୟା କହୁଛନ୍ତି, କ୍ଲାଇମେଟ୍ ଚେଞ୍ଜ ବହୁତ ବଡ଼ ଗୋଟେ ଶତ୍ରୁ ହେଇକି ଠିଆ ହେବ ମଣିଷ ସମାଜ ସାମ୍ନାରେ। ସବୁ ଦେଶର ପ୍ରଶାସନ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କ୍ଲାଇମେଟ୍ ଚେଞ୍ଜକୁ ନେଇକି। ତ ଏଇଟା ହେଉଛି କ'ଣ ନା, ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହେଉଛି, ତାର ବହୁତ କିଛି ସାଇଡ୍ ଇଫେକ୍ଟ ପଡ଼ିଯାଉଛି ଆମମାନଙ୍କ ଉପରେ, ମଣିଷ ସମାଜ ଉପରେ। ତ ମାଳିକା ବି ଏଇଟା ଆଗରୁ କହିଥିଲା, ସେମାନଙ୍କର ବର୍ତ୍ତମାନ ରିପୋର୍ଟ ବି ସେୟା କହୁଛି। ତେବେ କୋଉଠି ନା କୋଉଠି ସାମଞ୍ଜସ୍ୟତା ମିଶି ଯାଉଛି। ଏଇଟାକୁ ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ପ୍ରକାର ମାଳିକା ପ୍ରମାଣ କରିଛନ୍ତି ଯେ ନିଶ୍ଚିତ ପ୍ରକାର ବା ବର୍ତ୍ତମାନ ବୈଜ୍ଞାନିକ କହୁଛନ୍ତି କି ଦେଶ ଦେଶ ଭିତରେ ଯେଉଁଭଳି ପ୍ରକାର ଯୁଦ୍ଧ ସମ୍ମୁଖୀନ ବର୍ତ୍ତମାନ ହେଇଛି, ଲୋକମାନେ ଯେଉଁଭଳି ପ୍ରକାର ରୋଗକୁ ଅନୁଭବ କଲେଣି, ରୋଗ ଯେଉଁଭଳି ପ୍ରକାର ଗତ ମହାମାରୀ ମାନସ ଆକ୍ରମଣ କଲା, କେହି ଘରୁ ବାହାରିବାର ମଧ୍ୟ ସକ୍ଷମ ହେଲେନି।
ହଁ ହଁ
ଇଏ ଏକ ପ୍ରକାର ସୂଚନା ଦେଲା, ପ୍ରାଥମିକ ସୂଚନା ଦେଲା। ୟା ନିଶ୍ଚିତ ବଢ଼ିବ, ଏଥିରେ ସନ୍ଦେହ ନାହିଁ।
ପ୍ରାଥମିକ ସୂଚନା ଦେଲା, ନିଶ୍ଚିନ୍ତ ବଢିବ।
ନିଶ୍ଚିତ ବଢ଼ିବ, ଏଥିରେ ସନ୍ଦେହର କାରଣ ନାହିଁ।
ବାବା, ଗୋଟେ କରୋନା ହେଲା, 2-3 ବର୍ଷ ସମସ୍ତେ ଘରେ ବନ୍ଦ ହେଇକି ରହିଲେ, କାହାର ଚାକିରି ପଳେଇଲା, କାହାର ଫିନାନ୍ସିଆଲ କଣ୍ଡିସନ ସବୁ ୱିକ୍ ହେଇଗଲା।
ବନ୍ଦ ରହିଲେ। ଆପଣ ଦେଖିବେ ଯୋଉଟା କୁହାହେଇଛି 7 ଦିନ ଅନ୍ଧାର ହବ, 7 ଦିନ
ଆପଣ ପୁଣି କହୁଛନ୍ତି ଏଇଟା ପ୍ରାଥମିକ ଅବସ୍ଥା, ଆହୁରି ବିକଟାଳ ଅବସ୍ଥା ବାକି ଅଛି।
ନିଶ୍ଚିତ ହବ। ଏଠି ଦୁଇଟି କାରଣ ଘଟିବ। ଗୋଟିଏ ଗୋଟା କ'ଣ, ବାସ୍ତବିକ କୌଣସି ଧର୍ମ ଭିତରେ କେବେ ଲଢ଼େଇ ହେଇନି କି ହବାର ସମ୍ଭାବନା ନାହିଁ। ଧର୍ମ ନାଁରେ, ଯେଉଁ ସାମ୍ପ୍ରଦାୟିକ ନାଁରେ ଆମେ ବୁଝାମଣା ନ କରି ଲଢ଼େଇ କରୁଛେ, ଧର୍ମ କାହିଁ ଲଢ଼ିବ? ଗୋଟେ ଆତ୍ମା ଆତ୍ମା ଭିତରେ ଲଢ଼େଇ ନାହିଁ, ଆପଣ ମୋ ଭିତରେ ଥିବା ପ୍ରକୃତି ଭିତରେ ଲଢ଼େଇ ହେଉଛି, ପ୍ରକୃତିଗତ ପାର୍ଥକ୍ୟ ଯଦି ହେଉଛି।
ମାନେ ଯୋଉଟା କହନ୍ତି ବିଚାରର ଯୁଦ୍ଧ, ଏଟା ବିଚାର, ଏଟା ଲଢ଼ାଇ।
ଆଉ ଧର୍ମ କାହିଁ ଲଢ଼େଇ ହବ? ପ୍ରକୃତିର ଲଢ଼େଇ ହେଉଛି। ତେଣୁ ଲୋକ ଯେତେବେଳେ ପ୍ରକୃତିକି ନ ମାନୁଛି, କାହିଁକିନା
ମାନେ ଆପଣଙ୍କ ବିଚାରଧାରା ମୋ ବିଚାରଧାରା ସହ ମିଶୁନି, ସେଥିପାଇଁ ଏଠି ଗୋଟେ
ମିଶୁନି ସେଠି ପ୍ରକୃତି ପୁଣି ଆସିছে କାହିଁକି ନା ଆତ୍ମା ଆତ୍ମା ଭିତରେ ଅଛି ଗୋଟେ ସମ୍ପର୍କ ଅଛି।
ହଁ, ସେଥିପାଇଁ ଆସୁଛନ୍ତି, ମିଶୁଛନ୍ତି।
କହିଲେ ଆତ୍ମାକୁ ଯେ ଚିହ୍ନେ ଜଗତକୁ ଚିହ୍ନେ, ଚିହ୍ନେ ସେ ପରମ ବ୍ରହ୍ମ, ଚିନ୍ମୟ ସତାରେ ମଗ୍ନ ହେଲେ ମନ ମାୟା ପରାଜୟ ମାନ। ପ୍ରକୃତରେ ଆତ୍ମାକୁ ଯେ ଚିହ୍ନେ ଜଗତ। ଆମେ ସମସ୍ତେ ଗୋଟେ ଆତ୍ମ ପରିଚୟ ପାଇଁ ଆଜି ମାଳିକାକୁ ଆଧାର କରିବା। ଆପଣ ଲେଖା ହେଇଛି 7 ଦିନ ଅନ୍ଧାର ହୋଇବଲୋ କୋଇଲି, 7 ଦିନ ଅନ୍ଧାର ହୋଇବ, ସ୍ୱରାଜ ପଦାର୍ଥ ମାନ, ସ୍ୱରାଜ ପଦାର୍ଥ ମାନ ସେବେଳେ ଦେଖିବଲୋ କୋଇଲି, 7 ଦିନ ଅନ୍ଧାର ହୋଇବ।
କୋଇଲି ମାଳିକା ପ୍ରମାଣ ଦଉଛି
ଏଇଟା କୋଇଲି ମାଳିକା ଠାକୁର ଅଭିରାମ ପରମହଂସଙ୍କର ସ୍ୱଲିଖିତ ନାଇଁ, ମହାପୁରୁଷମାନଙ୍କ ଭିତରେ ଏଇଟା ହଉଛି ଅଭିରାମ ପରମହଂସ।
ଅଭିରାମ ପରମହଂସଙ୍କର। ଆଚ୍ଛା, ଯଶୋବନ୍ତ ଦାସଙ୍କର ଏଇଟା।
ଇଏ ମଧ୍ୟ ଅଭିରାମଙ୍କର କଥାଟାକୁ ଆଧାରିତ କରିକି ନିଜ ଭାଷାରେ ଲେଖିଛନ୍ତି ନାଇଁ, ଏ କଥାଟା ଲେଖିଛନ୍ତି।
ହଁ, ହୁଁ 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 ଏଇ ଯୋଉଟା କହିଲେ କ'ଣ, ଯୋଉ 7 ଦିନ 7 ରାତି ଅନ୍ଧାର ରହିବ, ତା ଭିତରେ ସ୍ୱରାଜ୍ୟ, ତାର ଅର୍ଥଟା କ'ଣ ଆକ୍ଚୁଆଲି?
ସ୍ୱରାଜ୍ୟ ପଦାର୍ଥ ମାନେ ସବୁ ଦେଖିବ। ପ୍ରକୃତରେ ମଣିଷ ଆମେ ଯୋଉଠି ଆସିଛେ, ଏଇଟା ଆମ ରାଜ୍ୟ ନୁହଁ, ଏଇଟା ଆମର ପରମାନେଣ୍ଟ ପ୍ଲେସ୍ ନୁହଁ।
ଆମର ଯେ ପୁଣି କୋଉଟା ଆଉ ପରମାନେଣ୍ଟ ପ୍ଲେସ୍ କୋଉଟା?
ଇଏ ସଂସାର ହଉଛି ଗୋଟେ ଟେମ୍ପୋରାରୀ ପ୍ଲେସ୍, କାହିଁକିନା ଅଳ୍ପ ଦିନ ବି ଆଇଛେ,
ଆମେ ଯୋଉ ଫର୍ମ ଫିଲ୍ଅପ୍ କରୁଛୁ, ଗୋଟେ ରହୁଛି ପରମାନେଣ୍ଟ ଆଡ୍ରେସ୍, ଗୋଟେ ରହୁଛି ଟେମ୍ପୋରାରୀ ଆଡ୍ରେସ୍।
ଗୋଟେ ଟେମ୍ପୋରାରୀ ଆଡ୍ରେସ୍। ଇଏ ସଂସାରଟା ସମସ୍ତେ ମାନିବେ, ସବୁ ଧର୍ମ ମାନିବ, ସବୁ ମହାପୁରୁଷ ମାନିବେ।
ଆଚ୍ଛା,
ଏଠିକି ସମସ୍ତେ ଆମେ ଆସିଛେ ସ୍ୱଳ୍ପ କାଳ ଯଦି ଆସେ, କାହିଁକି ନା ଆପଣ ଯୋଉ କଥା କହିଲେ କଳିକାଳର ଭୋଗ ଯଦି 4000 ବର୍ଷ, 5000 ବର୍ଷ, ଯେତେ ହଜାର ବର୍ଷ, ଆମ ଆୟୁଷଟା କେତେ ବର୍ଷ?
ଆମେ 60 70 ବର୍ଷ, 100 ବର୍ଷ।
100 ବର୍ଷ। ଆମେ ଆସିଥିଲେ କୋଉଠୁ? ଆମେ କୋଉଠୁ ଆସିଛେ? ଆମେ କୋଉ ଅଜଣା ରାଜ୍ୟରୁ ଆସିଛେ, ଶୂନ୍ୟ ଆସିଛେ, ପୁଣି ଆମେ ସେଠିକି ଯିବା, ଆଉ ଥରେ ଆସିବା କି ଆମେ ଜାଣିଛେ କି? ଭଗବାନଙ୍କ ହାତରେ ଦୁଇଟି ଜିନିଷ ଅଛି, ଗୋଟିଏ ହେଉଛି ଜନ୍ମ ଆଉ ଗୋଟେ ମୃତ୍ୟୁ। ଆମ ହାତରେ ମଝିଟା ଅଛି, ଆମେ ଖାଲି ବାଡ଼େଇକୁ ଚଢ଼ିବା।
ଆମ ତ କ'ଣଟା ଅଛି ମଝିଟା।
ଆମ ହାତରେ ଆମ ମଝିଟା ଜନ୍ମ ମୃତ୍ୟୁ ଛାଡ଼ିଦେଲା ପରେ ଯନ୍ତ୍ରଣା, ଦୁଃଖ, କଷ୍ଟ, ଭୟ, ଲୋଭ ନାଇଁ, ଏଗୁଡ଼ା ଆମକୁ ଦେଇ ଦେଇଛନ୍ତି।
ଆଚ୍ଛା, ଆମକୁ ଦେଇଛନ୍ତି
ଆମେ ଆରି ଭିତରେ ଖାଲି ବାଡ଼େଇକି ଚଢ଼େଇବା। ସେ ଦୁଇଟା କାରଣ ଜଣେ ଚାହିଁଲେ ଇଚ୍ଛା କଲେ ମରିପାରିବନି କି ଇଚ୍ଛା କଲେ ଜନ୍ମ ହେଇପାରିବନି, ପାରିବ କି?
ନାଇଁ, ସେଟା ତ ଠାକୁରଙ୍କ ହାତରେ।
ଆପଣ ମରିବାକୁ ଗଲାବେଳେ କିଏ ଦେଖି ଅଟକେଇ ଦେବେ ଆପଣଙ୍କୁ, କି ଆପଣ ମରିବାକୁ ଆକ୍ସିଡେଣ୍ଟକୁ ଯାଉଥିବେ, ହଠାତ୍ ସେଇଠି ଅଧା ମରା ହେଇଥିବେ, ପୁଣି ଆପଣଙ୍କୁ ବଞ୍ଚେଇ ଦେବେ, ପୁଣି ମାନସିକତା ଚେଞ୍ଜ ହେବ।
ହୁଁ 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 ହୁଁ
ତେଣୁ ଦୁଇଟା ଅଛି, ଭଗବାନ ତାର କଥା ଅଛି ନାଇଁ। ତେଣୁ ଗୋଟା କଥା ମାଳିକା କ'ଣ କରେ, ଆମକୁ ଚେତନା କରେ। ଅନେକ କୁହନ୍ତି କାହିଁ ସେ ମାଳିକା ଗୁଡ଼ା କହିକି ଲୋକଙ୍କୁ ଭୟଭୀତ କରୁଛ, ଏବେ ଲୋକମାନେ କମେଣ୍ଟ ଦେଉଛନ୍ତି, ମତେ ମାଳିକା ଭୟ କରୁନି, ସେଇଟା ବିରକ୍ତ ଲାଗେ।
ଏଟା ତ ଅଧିକାଂଶ କମେଣ୍ଟରେ ଏଟା ଆସେ, ଆମେ ବିଷୟରେ ସବୁଥର କହୁଛୁ।
ନା ନା, ବିରକ୍ତ କାହାକୁ ଲାଗିବ? କାରଣ ଯେଉଁମାନେ କଥା କ'ଣ କି, ଯେଉଁମାନେ ଧନ ଧାନ୍ୟ ବହୁତ ରଖିଛନ୍ତି, ବୁଝୁଛନ୍ତି, ଭୋଗ ଭାଗ୍ୟ କରିନାହାନ୍ତି, ସେ କ'ଣ ହେଲା ମୁଁ ଏତେ ଗୁଡ଼ା ଧନ ରଖିଛି, ଅମକ କରିଛି, ଯଦି ଏଗୁଡ଼ା ହେଇଯିବ ମୁଁ ନଷ୍ଟ ହେଇଯିବ, ଏତେ ଗୁଡ଼ା କୋଠା କରୁଛି ମୋର ବେକାର ହେବ, ଏତେ ଗାଡ଼ି କରିଛି ମୋର ବେକାର ହେବ, ତାଙ୍କୁ ସେଇଟା ଭଲ ଲାଗୁନି।
ଆଚ୍ଛା ବାବା, ଭଲ ପ୍ରସଙ୍ଗଟା ଆପଣ ଉଠେଇଲେ। ଆମ ଦର୍ଶକ ବନ୍ଧୁମାନେ ବି ସେଇଟା ସବୁବେଳେ କୁହନ୍ତି ଯେ କି ମାଳିକାକୁ ଏସବୁ ମାଳିକା ନାଁରେ ଆପଣମାନେ ଭୟ ପ୍ରଚାର କରୁଛନ୍ତି ସମାଜରେ।
ତାଙ୍କ ମନରେ ଅଛି ଯେ ଭୟ, ତମେ ଲୋକ ଭୟ କାହିଁକି ଦେଖାଉଛ?
ହଁ, ତ ଏ ବିଷୟରେ କ'ଣ ଆପଣଙ୍କ ମତ? ମାଳିକାରେ କ'ଣ ଖାଲି ଯୋଉ ମାନେ ମହାବନ୍ୟା, ମହାବାତ୍ୟା, ପ୍ରଳୟ, ଦୁର୍ଭିକ୍ଷ ଏସବୁ କଥା ଲେଖା ହେଇଛି?
ନାଇଁ ଦେଖନ୍ତୁ ନା, ମାଳିକା କେବେ ଭୟ କରେନି। ନା କଥାଟା କ'ଣ କି, ବକ୍ତାମାନେ କହିଲା ବେଳେ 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 ସେ ଢଙ୍ଗା ଢଙ୍ଗର କେତେଟା ଏଇଟା ସମସ୍ତଙ୍କୁ ଭଲ ଲାଗେନି।
ହଁ,
ସେ କଥାଟାକୁ ସେଇଭଳିଆ ଆମେ ସେଇ ଗୋଟିଏ କଥା କହିପାରିବା, ବାପଲ ଧନ ରଖି ବୁଝେଇ ପାରିବା, ଖା ଭୁଞ୍ଜୁ ଘିଡ଼ି, ଯେଉଁ ତିନୋଟି ମାନେ ଭାବଧାରା ଅଛି, ଜଣକୁ ସେଇ ପ୍ରକାର ଯଦି ଟିକେ ଆମେ ବୁଝେଇ ପାରିଲେ ଭାବଧାରା ବୁଝେଇଲେ କଥାଟା ଆମେ କାହିଁକି କହୁଛୁ।
ହୁଁ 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 ହୁଁ
ଯେମିତି କେତେ ଗୁଡ଼ିଏ କଥା ଅଛି, ଗୋଟେ ଅଛି ଛାଡ଼େ ଚଳି ସଡ଼କରମ, ଚୋରି କରିବାଟା ବଡ଼ ଧର୍ମ, ଗୁରୁଙ୍କୁ ମାଇଲେ ବୈକୁଣ୍ଠେ ବାସ, ଗଙ୍ଗା ସ୍ନାନ କଲେ ବଂଶନାଶ।
ଏ କଥାଟା କହିଲା ପରେ ଲୋକଙ୍କୁ କେମିତି ଲାଗିବ? ଖରାପ ଲାଗିବ, କାରଣ ଏଟା ଓଲଟା ପ୍ରସଙ୍ଗ।
ଏଟା ଉଲ୍ଟା ପ୍ରସଙ୍ଗ।
ମୁଁ ଯାହା କହିଲି ଓଲଟା। ଗୁରୁଙ୍କୁ ପୂଜା କରିବା ପାଇଁ ଆମ ବିଧି ବିଧାନରେ ଅଛି, କିନ୍ତୁ ମାରିବା ପାଇଁ କହୁଛନ୍ତି।
ଗୁରୁଙ୍କୁ ପୂଜା କରିବା ପାଇଁ କୁହାଯାଇଛି, ଆପଣ ଗୁରୁଙ୍କୁ ମାରିବା ପାଇଁ କହୁଛନ୍ତି।
ତାହେଲେ କଥାଟି ଅର୍ଥ ତାହେଲେ ବୁଝିଯିବେ, ତାପରେ ବିଚାର ସେମାନେ କରିବେ।
ଆଉ ଅର୍ଥଟି କ'ଣ ରହିଲା?
ବିଚାରଟା ଆମର ନୁହଁ। କହିଲା ଛାଡ଼େ ଛଇଳି ଷଡ଼କରମ, ଚୋରି କରିବାଟା ବଡ଼ ଧର୍ମ, ଗୁରୁଙ୍କୁ ମାଇଲେ ବୈକୁଣ୍ଠେ ବାସ, ଗଙ୍ଗା ସ୍ନାନ କଲେ ବଂଶନାଶ। ପ୍ରଥମେ କହିଲି ଛଅଟି କର୍ମଟା ମଣିଷ ଛାଡ଼ିବା ଦରକାର। ଯେହେତୁ ମଣିଷ ଜନ୍ମ ହେଲେ ଜନ୍ମ ସହିତ କ'ଣ ହୁଏ, ଆମର ପ୍ରକୃତିର ମାଆଙ୍କର ଅଂଶ, କାହିଁକିନା ବାପା ମା ପିତା ମାତାଙ୍କର ସଂଯୋଗରୁ ମଣିଷଟି ସୃଷ୍ଟି ହେଇଛି। ତେଣୁ ଯେତେବେଳେ ଜନ୍ମ ହେଲା ବେଳେ ମାଆର କେତେ ଗୋଟିଏ ଗୁଣ କ'ଣ ହୁଏ ଆମ ଶରୀର ଭିତରେ ସେଇଟା ସଞ୍ଚରିତ ହେଉଥାଏ। କ'ଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ମୋହ।
ଏ ଛଅଟାକୁ ଆମର ଶାସ୍ତ୍ରୀୟ ଭାଷାରେ କୁହାଯାଏ ରିପୁ। କହିଲା କାମ, କ୍ରୋଧ, ଲୋଭ, ମୋହ, ମଦ ଯେ ମାତ୍ସର୍ଯ୍ୟ, ଏହି ଷଡ଼ରିପୁ ଅଟନ୍ତି କଦର୍ଯ୍ୟ।
ଷଡ଼ରିପୁ।
ଘୋଟି ରହିଛନ୍ତି ସମସ୍ତ ବ୍ରହ୍ମାଣ୍ଡେ, କାହାକୁ ସେ ବ୍ୟାଧି ଛାଡ଼ି ନାହିଁ ଦଣ୍ଡେ।